ବହୁତ ଧନ୍ୟବାଦ ଭାଇ।
ଆରେ ଭାଇ, ଜମା କାନ୍ଦିବାର ନାହିଁ, ଭଲ ଲୋକ ପାଖରେ।
ଏତିକି ମୋ ଭଉଣୀକି ଏଇ ଜିନିଷ ତମେ ଫେରେଇ ଦେଇଛ।
ଆରେ ମୁଁ ମନା କଲି ନା ଭାଇ।
ତମେ ହଉଛି ଭଗବାନ।
ନା ନା ନା, ଭଉଣୀ, ତମେ ଏମିତି
ବୁଝିଲ ଭାଇ, ଭଗବାନ ଭଳିଆ ଲୋକ, ଭଗବାନ ଭଳିଆ ଲୋକ।
ତୁମେ ମଣିଷ ନୁହେଁ ଭାଇ, ତୁମେ ହେଉଛ ଭଗବାନ। ତୁମର ଋଣ ଆମେ ଜୀବନରେ କେବେ ହେଲେ ଶୁଝିପାରିବୁନି। ତୁମେ ଆମ ଉପରେ ବଡ଼ ଉପକାର କରିଛ। ତୁମକୁ ବହୁତ ବହୁତ ଧନ୍ୟବାଦ ଭାଇ। ଏମିତି କିଛି କହି ଅଟୋ ଡ୍ରାଇଭରକୁ ଧନ୍ୟବାଦ ଜଣାଇଲେ ମହିଳା ଓ ତାଙ୍କ ଭାଇ। ହଁ ଆଜ୍ଞା, କାଲି ହଜିଥିବା ସୁନା ଭର୍ତ୍ତି ବ୍ୟାଗକୁ ଫେରି ପାଇଛନ୍ତି ମହିଳା। ସେ ପୁଣି କେବଳ ସମ୍ଭବପର ହୋଇପାରିଛି ଏ ଅଟୋ ଡ୍ରାଇଭରଙ୍କ ମହନୀୟତା ପାଇଁ। ଆଉ ନିଜର ହଜି ଯାଇଥିବା ସୁନା ବ୍ୟାଗକୁ ପାଇବା ପରେ ଖୁସିରେ ଆତ୍ମହରା ହୋଇଯାଇଛନ୍ତି ମହିଳା। ଆଉ କାନ୍ଦି କାନ୍ଦି ଅଟୋ ଡ୍ରାଇଭରକୁ ଧନ୍ୟବାଦ ଜଣାଇଛନ୍ତି।
ନା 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 ନା, ମୁଁ ଭିଡ଼ିଓ କରିବି। ନା ନା
ଭାଇ, ଦରକାର ଆମର। ତମେ ଜାଣିଛ ନା, ଏଙ୍ଗେଜ ଜାଣିଛ ନା?
କିଛି ଦରକାର ନାହିଁ। ମୁଁ କୌଣସି ଗୋଟେ ଚପଲ ବି।
ଗତକାଲିର ସେ ଘଟଣା ଆଉ ଅଟୋ ଡ୍ରାଇଭରଙ୍କର ଏଭଳି ମହନୀୟତା କୌଣସି ଫିଲ୍ମ ସିନ୍ ଠାରୁ କିଛି କମ୍ ନଥିଲା। ପୁରା ଘଟଣା ଥିଲା ଏପରି। ଅଟୋରେ ଯିବା ସମୟରେ ଜଣେ ମହିଳା ଦୁଇ ପିଲାଙ୍କୁ ସାଥିରେ ଧରି ଭଦ୍ରକରୁ ବାଲେଶ୍ୱର ସୋର ଅଭିମୁଖେ ଏକ ସୁନା ଭର୍ତ୍ତି ବ୍ୟାଗ୍ ନେଇ ଯାଉଥିଲେ। ହେଲେ ତରତର ଥିବାରୁ ଭୁଲରେ ଅଟୋ ଭିତରେ ହିଁ ବ୍ୟାଗକୁ ଛାଡ଼ି ଚାଲି ଯାଇଥିଲେ ମହିଳା। ଆଉ ଅଟୋରୁ ଓହ୍ଲାଇବାର କିଛି ସମୟ ପରେ ଯେତେବେଳେ ସେ ତାଙ୍କ ବ୍ୟାଗକୁ ଖୋଜିଥିଲେ, ସେତେବେଳେ ନ ପାଇବାରୁ ତାଙ୍କ ମୁଣ୍ଡ ଉପରେ ଯେମିତି ଚଡ଼କ ପଡ଼ିଯାଇଥିଲା। ବ୍ୟାଗ୍ କୁଆଡ଼େ ଗଲା ବୋଲି ତାଙ୍କୁ କିଛି ବି ବୁଦ୍ଧି ବାଟ ଦେଖାଯାଇ ନଥିଲା। ଖାଲି ପାଦରେ ଏଣେ ତେଣେ ଘୁରି ବୁଲିଥିଲେ ମହିଳା ଜଣକ। ଆଉ କେମିତି ତାଙ୍କର ସେ ସୁନା ଭର୍ତ୍ତି ବ୍ୟାଗକୁ ଖୋଜି ପାଇବେ, ସେଥିପାଇଁ ଜି ଜାନ୍ ଲଗାଇ ଦେଇଥିଲେ। କାହାର ହାତ ଧରୁଥିଲେ ତ ପୁଣି କାହାର ଗୋଡ଼ ଧରି ନେହୁରା ହେଉଥିଲେ ଆଉ କହୁଥିଲେ, "ଭାଇ, ମତେ ଟିକେ ସାହାଯ୍ୟ କର, ମୁଁ ହଜି ଯାଇଥିବା ବ୍ୟାଗକୁ ମତେ ଟିକେ ଖୋଜି ଦିଅ।" ଆଉ ଠିକ୍ ସେହି ସମୟରେ ସୋସିଆଲ ମିଡିଆରେ ମହିଳା ଜଣକ ଦେଖିବାକୁ ପାଇଲେ ଯେ ଅଟୋ ଡ୍ରାଇଭରଙ୍କର ମହନୀୟତା। ଆଉ ସେ ଅଟୋରେ ହିଁ ତାଙ୍କର ବ୍ୟାଗ ଛାଡ଼ି ଯାଇଥିବା ମହିଳା ଜଣକ ଜାଣିବାକୁ ପାଇଲେ। ଆଉ ଏ ଖବର ପାଇବା ପରେ ବସିବା ଜାଗାରୁ ଦୌଡ଼ି ଆସିଥିଲେ ମହିଳା ଜଣକ। ସଙ୍ଗେ ସଙ୍ଗେ ଯାଇ ଭଦ୍ରକ ସହରାଞ୍ଚଳ ଥାନାରେ ପହଞ୍ଚିଥିଲେ ଆଉ ଅପେକ୍ଷା କରି ରହିଥିଲେ ସେଇ ଭଗବାନ ରୂପୀ ଅଟୋ ଚାଳକଙ୍କୁ ଥରୁଟିଏ ଦେଖିବା ପାଇଁ। ନିଜର ଜିନିଷକୁ ଫେରି ପାଇବା ସହ ଅଟୋ ଡ୍ରାଇଭରକୁ ଧନ୍ୟବାଦ ଜଣାଇଛନ୍ତି ମହିଳା ଜଣକ।
ଭାଇ, ଟିକେ ସେ ଅଟୋବାଲାକୁ ଟିକେ ଫଲୋ କର, ମୋ ବ୍ୟାଗଟା ରହିଗଲା। ସେମାନେ ହେଉଛି ଯିବେ ଯିବେ କହିକି 10 ମିନିଟ୍ ଲେଟ୍ କରିଦେଲେ, ଆଉ ପାଇଲେନି ସେ ଭାଇକି।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
କେଉଁ ଥାନାରେ?
ସିମୁଳିଆ ଥାନାରେ।
ଆଉ ବର୍ତ୍ତମାନ ଆପଣ ଟାଉନ ଥାନାକୁ ଆସିଛନ୍ତି କ'ଣ ପାଇଁ?
ସେ ଭାଇ, ଅଟୋ ଭାଇ ହେଉଛି ବହୁତ ଭଲ ଲୋକ। ସେମାନେ ଆଣିକି ଦେଇଛନ୍ତି। ତାଙ୍କୁ ମୁଁ କହିମି କ'ଣ, ମୋ ପାଟିରେ ଭାଷା ନାହିଁ। ସବୁଦିନ ପାଇଁ ତାଙ୍କ କତିରେ ମୁଁ ଋଣୀ ହେଇକି ରହିଲି। ସିଏ ହେଉଛି ମୋର ଗୋଟେ ବାପ ସମାନ, ଗୋଟେ ବଡ଼ ଭାଇ।
ହଁ ଆଜ୍ଞା, ଶୁଭସ୍ମିତା ଲେଙ୍କା ନାମକ ଜଣେ ମହିଳା ଗତକାଲି ଶ୍ୱଶୁର ଘର 16 ତଳନଗରରୁ ଭଦ୍ରକ ସାବରଙ୍ଗକୁ ଝିଆରୀ ବାହାଘର ପାଇଁ ଆସୁଥିଲେ। କିନ୍ତୁ କିଛି ନିଜସ୍ୱ କାର୍ଯ୍ୟ ପାଇଁ ଜାମୁଝଡ଼ି ନିକଟରେ ଓହ୍ଲାଇ ପଡ଼ିଥିଲେ ଶୁଭସ୍ମିତା। କିନ୍ତୁ ବ୍ୟାଗଟି ଅଟୋରେ ରହିଯାଇଥିଲା। ବହୁ ଖୋଜାଖୋଜି ପରେ ସିମୁଳିଆ ଥାନାରେ ମଧ୍ୟ ଜଣାଇଥିଲେ ଶୁଭସ୍ମିତା। ଆଉ ଯେତେବେଳେ ଖବର ପାଇଲେ କି ତାଙ୍କ ବ୍ୟାଗ ସୁରକ୍ଷିତ ଅଛି ଆଉ ସେ ବ୍ୟାଗ ଥାନାରେ ହିଁ ଅଛି, ସେତେବେଳେ ସେ ଖୁସିରେ ଆତ୍ମହରା ହୋଇଯାଇଥିଲେ ଆଉ ଦୌଡ଼ି ଆସିଥିଲେ ଭଦ୍ରକ ସହରାଞ୍ଚଳ ଥାନାକୁ। ଭଦ୍ରକ ସହରାଞ୍ଚଳ ଥାନାରେ ପହଞ୍ଚି ଶୁଭସ୍ମିତା ଏତେ ଖୁସି ହୋଇଯାଇଥିଲେ ଯେ ପାଦରେ ଜୋତା ମଧ୍ୟ ନଥିଲା। ଆଉ ଆଖିରୁ ଲୁହ ଗଡ଼ାଇ ଖାଲି କହୁଥିଲେ, ସେ ଭଗବାନ ସ୍ୱରୂପ ମଣିଷକୁ ମୁଁ ଟିକେ ଆଖି ପୂରେଇ ଦେଖିବି। ଆଉ ଅଟୋ ଚାଳକ ଆସିବା ପରେ ଅଟୋ ଚାଳକଙ୍କ ପାଦ ଛୁଇଁ କାନ୍ଦି କାନ୍ଦି ନିଜ ଭାବବେଗକୁ ପରିପ୍ରକାଶ କରିଛନ୍ତି ଶୁଭସ୍ମିତା।
ତମେ ହଉଛି ଭଗବାନ।
ନା ନା ନା, ଭଉଣୀ, ତମେ ଏମିତି
ବୁଝିଲ ଭାଇ, ଭଗବାନ ଭଳିଆ ଲୋକ, ଭଗବାନ ଭଳିଆ ଲୋକ, ଭଗବାନ ଭଳିଆ ଲୋକ।
ଥାନା ଅଧିକାରୀ ଉଭୟ ପକ୍ଷ ଓ ଗଣମାଧ୍ୟମଙ୍କ ଉପସ୍ଥିତିରେ ଶୁଭସ୍ମିତାଙ୍କୁ ନିଜର ବ୍ୟାଗଟି ପ୍ରଦାନ କରିଥିଲେ। ତେବେ ଅଟୋ ଚାଳକ ଏନାୟତଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି ଆଉ ସବୁଠି ଶୁଣିବାକୁ ମିଳୁଛି ଏନାୟତଙ୍କର ବାହାବା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।